Hello friends, welcome to my YouTube channel Sagar and Rashmi ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଶ୍ମି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆସନ୍ତୁ ଦେଖିବା ଆମ ଘରେ କ'ଣ ଆମେ କରୁଛୁ। ଦେଖିପାରୁଥିବେ ଚିଙ୍ଗୁଡ଼ି, ଇଏ ହେଉଛି ବଡ଼ ଚିଙ୍ଗୁଡ଼ି ଆଉ ଇଏ ହେଉଛି ଛୋଟ ଛୋଟ ଚିଙ୍ଗୁଡ଼ି, ଯାହାକି ନଈରୁ ଧରିକି ଆଣିଛନ୍ତି ମୋ ହଜବେଣ୍ଡ ଆଉ ମୋ ସାନ ଦିଅର। ତ ଆଜି ଆମ ଘରେ ଚିଙ୍ଗୁଡ଼ି ରୋଷେଇ ହେବ, ସମସ୍ତେ ଖାଇବେ। ଆପଣମାନେ ତ ଖାଇନଥିବେ, ଦେଖିନଥିବେ ଆଉ ଚିଙ୍ଗୁଡ଼ି କେମିତି ରନ୍ଧା ହୁଏ ମୁଁ ଆପଣଙ୍କୁ ଆଜି କହିବି। No no friend, I am just joking, ମୁଁ ମଜା କରୁଥିଲି। ଆପଣମାନେ ତ ଜାଣିଥିବେ, ଚିଙ୍ଗୁଡ଼ି ତ ଦେଖିଛନ୍ତି ଅବଭିୟସଲି, ବଟ୍ ମୁଁ ମଜା କରୁଥିଲି। ଦେଖିପାରୁଥିବେ ବଞ୍ଚିଛି, ସବୁ ଚିଙ୍ଗୁଡ଼ି ବଞ୍ଚିଛି। ଆଉ ଦେଖୁଛନ୍ତି ତିନି ମାନେ ବଡ଼ ବଡ଼, କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଲାଗୁଛି, ପୁରା ବଞ୍ଚିଛନ୍ତି, ଛୋଟ ଛୋଟ ହେଉଛନ୍ତି। ତା ସହିତ ଛୋଟ ଚିଙ୍ଗୁଡ଼ି ବି ଅଛି। ବହୁତ ସାରା ଚିଙ୍ଗୁଡ଼ି ଧରା ହେଇଛି ସତରେ। ତ ହଜବେଣ୍ଡ ଆକୁ କାଟିକିନା ବନେଇବେ, ଦେଖାଉଛନ୍ତି, କହୁଛନ୍ତି ଏ ଚିଙ୍ଗୁଡ଼ି ତ ଦେଖିନଥିବ, ଖାଇନଥିବ, ବଟ୍ ମୁଁ ଦେଖିଛି ଆଉ ଖାଇଛି। ଚିଙ୍ଗୁଡ଼ି ନଈ ଚିଙ୍ଗୁଡ଼ି ନା, ତ ଭଲ ଲାଗେ ଯେତେବେଳେ ବଞ୍ଚିଥିବ ବଡ଼ ବଡ଼ ଚିଙ୍ଗୁଡ଼ି, ଛୋଟ ଛୋଟ ଦେଖିବାକୁ ଭଲ ଲାଗେ। ଦେଖିପାରୁଥିବେ କେତେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ସବୁ ମିଶିକିନା ଅଛି। ତ ଆଜି ଚିଙ୍ଗୁଡ଼ି ରୋଷେଇ କରିବି, ଖାଇବେ। ଭୂମି କହୁଛି ମୁଁ ଚିଙ୍ଗୁଡ଼ି ଧରିବି, ହାତ ବଢ଼ଉଛି ଚିଙ୍ଗୁଡ଼ି। ଏପଟେ ଭୂମିକୁ ଗୋଟେ କଙ୍କଡ଼ା ମିଳିଯାଇଛି, ଗୋଟେ ଛୋଟିଆ କଙ୍କଡ଼ାଟେ ମିଳିଯାଇଛି, ଯେଉଁ କଙ୍କଡ଼ାକୁ ଭୂମି ହାତରେ ଧରିକିନା ଖେଳୁଛି। ଏପଟେ ଚିଙ୍ଗୁଡ଼ି ବଛା ବି ସରିଲାଣି, ଚିଙ୍ଗୁଡ଼ି ଧୁଆ ବି ହେଲାଣି। ତ ବଡ଼ ବଡ଼ ଚିଙ୍ଗୁଡ଼ି ବି ଧୋଇଲେଣି, ଏ ଚିଙ୍ଗୁଡ଼ି ବି ଧୋଇ ଦେଉଛନ୍ତି। ଅଲଗା ଅଲଗା ରାନ୍ଧିବି। ରାନ୍ଧି ସାରିକି ଆଜି ମୁଁ କ'ଣ କରିବି, କୁଆଡ଼େ ଯିବି, ଆଜି ବି ଏମିତିରେ ଗୋଟେ ମାର୍କେଟ ଟିକେ ଯିବାର ଅଛି ମାର୍କେଟକୁ। ତ ଏପଟେ ଧୋଇଦେଲେଣି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଧୋଇ ଦେଇକିନା ରଖିଦେବି। ତାପରେ ମୁଁ ରୋଷେଇ କରିବି, ଖାଇ ପିଇକିନା ଆମେ ସବୁ ବାହାରିବୁ ମାର୍କେଟ। ଆଜି ଟିକେ ମାର୍କେଟ ଯିବୁ, ଗୁପଚୁପ୍ ଟିକେ ଖାଇବାର ଇଚ୍ଛା ଅଛି, ଦେଖିବା କ'ଣ ହେଉଛି। ଗୁପଚୁପ୍ ଆଜି ଖାଇପାରିବି ନାହିଁ, ମାର୍କେଟ ଯାଇପାରିବି ନାହିଁ। ଦେଖୁଥିବେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ରୋଷେଇ ବି ଏପଟେ ହେଲାଣି। ତାପରେ ରୋଷେଇ ସାରିକିନା ଖାଇବା ପିଇବାକୁ ଦେଇକିନା ମୁଁ ବାହାରିବି ମାର୍କେଟ। ଆପଣମାନେ ଦେଖିବେ ମୁଁ ମାର୍କେଟରେ ଯାଇ କ'ଣ କରିବି ଆଜି। ଚିଙ୍ଗୁଡ଼ି ଧୁଆ ସରିଲାଣି, ହଳଦୀ ଲୁଣ ଗୋଳେଇ ଯାଉଛି, ନେଇଯାଉଛି, ଭାଜିଦେବି, ଏବେ ରୋଷେଇ କରିବି। ରାନ୍ଧି ସାରି ଖାଇସାରି ଏବେ ସନ୍ଧ୍ୟା ହେଇଗଲାଣି, ଆମେ ମାର୍କେଟ ବାହାରିଲୁ। ମୁଁ ଏବେ ଯାଉଛି ମାର୍କେଟ। ଆସନ୍ତୁ ଯିବା ଫ୍ରେଣ୍ଡ, ଦେଖିବା ମାର୍କେଟରେ ମୁଁ କ'ଣ କରିବି। ଆଜି ଆମେ ଯାଉଛୁ କିଛି, ଏଇଟା ଲେଡ଼ିଜ୍ କର୍ଣ୍ଣର, ଏଇଟା ହେଉଛି ପଟ୍ଟାମୁଣ୍ଡେଇ ମାର୍କେଟ। ତ ଯାଇଛୁ ଆମ ମାର୍କେଟକୁ। ଏଇଟା ହେଉଛି ଗୋଟେ ଲେଡ଼ିଜ୍ କର୍ଣ୍ଣର। ତ ଆମେ ଚାଲିଲୁ। ମୁଁ ପ୍ରାୟ ଏଇ ଲେଡ଼ିଜ୍ କର୍ଣ୍ଣରକୁ ବେଶୀ ଆସେ, ସବୁ ଏଇଠୁ ହିଁ ନିଏ। ତ ଭୂମି ଜୋତା ଓହ୍ଲାଉଛି, ବାବୁ ଆମର ଯାଇକିନା ଛିଡ଼ା ହେଇଯାଇଛନ୍ତି। ଭୂମି ଜୋତା ଓହ୍ଲେଇ ପାରୁନି, ମୁଁ ତାକୁ ଟିକେ ଜୋତା ଓହ୍ଲେଇ ଦେବି। ତାପରେ ଭୂମିର ମୋର ଦୋକାନ ଭିତରକୁ ଗଲୁ। ଭୂମି ଦେଖୁଛି କ'ଣ କ'ଣ ସବୁ ଅଛି, ସବୁ ଜିନିଷ ଅଛି, କ'ଣ ନେବି। ଭୂମି ଏତେ ଆସେନି ମୋ ସହିତ ମାର୍କେଟ, ଆଜି ଆସିଛି। ସେ ବି ଜିଦ୍ଦି କରେନି ସୁନା ପିଲାଟି, ବଟ୍ ମୁଁ ତାକୁ ଆଜି ନେଇକି ଆସିଛି। ଦୋକାନରେ ବୁଲୁଛି, ଦେଖୁଛି ମାମା କେତେ ଜିନିଷ ଅଛି। ସେ କିନ୍ତୁ କେଉଁ ଜିନିଷକୁ ନେବାକୁ କୁହେ ନା। ଥଣ୍ଡା ଲାଗୁଛି, ସେ ଜ୍ୟାକେଟ୍ ପିନ୍ଧିବାକୁ ଜମା ଇଚ୍ଛା କରୁନଥିଲା, ମୁଁ ତାକୁ ଜ୍ୟାକେଟ୍ ପିନ୍ଧିକି ନେଇକିନା ଆସିଲି। ସ୍ୱେଟର୍ ବି, ଥଣ୍ଡା ପବନ ଲାଗୁଛି। ତାଙ୍କ ବାପା ମୋ ହଜବେଣ୍ଡକୁ ତ ଜମା ଥଣ୍ଡା ଲାଗେନି, ସେ ସେଥିପାଇଁ ଜ୍ୟାକେଟ୍ ସ୍ୱେଟର୍ କିଛି ପିନ୍ଧି ନାହାନ୍ତି। ବଟ୍ ଆମେ ମା ଝିଅ ପିନ୍ଧିଛୁ ସ୍ୱେଟର୍, ଜ୍ୟାକେଟ୍ ସବୁ ପିନ୍ଧିଛୁ, ଟୋପି। ତାପଟେ ୱିଣ୍ଟର ସିଜନ୍ ଆସିଲା ନା, ତା ପାଇଁ ୱିଣ୍ଟର ସିଜନ୍ ପଡ଼ିଛି ନା ଯେଉଁ, ତା ପାଇଁ କିଛି ନେବାକୁ ପଡ଼ିବ, ସାବୁନ, ମିକ୍ସଚର୍, ବଡି ଲୋସନ୍, ସର୍ଫ, ଆଉ ଭୂମି କହିଲା ଗୋଟେ ଆଚାର, ଏମିତି କିଛି ଜିନିଷ ଘରକୁ ନେବାର ଥିଲା। ଭୂମି ପାଇଁ 2ଟା କ୍ଲିପ୍ ନେଲି, ତା ପାଇଁ ପଟି ନେଲି, କିଛି ଜିନିଷ ଏମିତି ନେବାର ଥିଲା। ତ ସେସବୁ ଆମର କିଣିଲୁ। କିଣି ସାରିକି ଏବେ କାଉଣ୍ଟ ହେଲାଣି ହିସାବ, ଆଉ ପ୍ୟାକିଂ ବି ସରିଲା। କିନ୍ତୁ ଆମେ ଏବେ ଯିବୁନୁ, କାହିଁକି ନା ଅଲଗା ଦୋକାନରୁ କିଛି ଆଣିବାର ଅଛି। କିନ୍ତୁ ମୁଁ ଗଲିନି, କାହିଁକି ନା ମୁଁ କହିଲି ଭୂମିର ମୋର ଏଇଠି ଅଛୁ ଆଉ ତମେ ଯାଅ। ହଜବେଣ୍ଡକୁ କହିଲି, ସେ ଏକା ଚାଲିଗଲେ। ତ ଭୂମିର ମୋର ଏଠି ଦେଖୁଛୁ, ଭୂମିକି ଦେଖନ୍ତୁ କେମିତି ଛିଡ଼ା ହେଇଛି ଧରିକି। ସେ ମୋତେ କହୁଛି ମାମା ମୁଁ ଗୋଟେ ନେବି। କ'ଣ ନେବୁ?
ଜିଓମେଟ୍ରି ବକ୍ସ ନେବି, ଯେଉଁଟାକି ତା'ର ଅଲରେଡ଼ି ଅଛି। ପୁଣି ଗୋଟେ କହୁଛି ମୁଁ ନେବି ଜିଓମେଟ୍ରି ବକ୍ସ। ତାପରେ ମୁଁ ଦେଖିଲି ଭୂମି ମୁହଁ ଶୁଖେଇ ଦେଇଛି। ନା, ମୁଁ ନେବି ଗୋଟେ ଜିଓମେଟ୍ରି ବକ୍ସ। ରାଗିଛି, ମୋତେ ଗୋଟେ ଜିଓମେଟ୍ରି ବକ୍ସ ଦିଅ ମାମା। ରାଗିଛି ଯେତେବେଳେ ତା ପାଇଁ ତ ଗୋଟେ ଜିଓମେଟ୍ରି ବକ୍ସ ନେବାକୁ ପଡ଼ିବ, ନ ନେଲେ ପୁଣି ସେ କେବେ କିଛି କହେନି। କହିଛି ଫାର୍ଷ୍ଟ ଟାଇମ୍ ଯେତେବେଳେ, ତା ପାଇଁ ନେଇଗଲି ଗୋଟେ। ତ ଏଠି ଭୂମି ଦେଖୁଛି, ଆଉ କ'ଣ ଦେଖୁଛୁ ମାମା, ଏ ବକ୍ସ ଭିତରେ କ'ଣ ସବୁ ଅଛି ଦେଖୁଛି ବୁଲି ବୁଲି। ସେଠି ଏ ଦୋକାନକୁ ଆମେ ଡେଲି ଆସୁ। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମେ ଆଜି ମାର୍କେଟ ଆସିଛୁ। ମାର୍କେଟରେ ଆଜି ବୁଲୁଛୁ। ସବୁଠୁ ଅଲଗା ହେଲା କି ଭୂମି କେବେ ଆସେନି ଆମ ସହିତ, ତ ଆଜି ଆସିଛି। ଏମିତି ନାହିଁ କି ସେ ଆସେନି, ଏମିତି ଦେହ ପା ଖରାପ ହେଲେ ଏମିତି ଆସେ, ବେଳେବେଳେ ଆସେ। ବଟ୍ ମୁଁ ଯେବେ ବି ଆସେ ତାକୁ ନେଇକିନା ଆସେ। ଏଇଟା ଦେଖୁଥିବେ କ'ଣ, ମୁଁ ଗୋଟେ ଜିନିଷ ନେଲି, ଏଇଟା ଏକ୍ସଟ୍ରା ଭଲ ଲାଗିଲା। ଏଇଟା କ'ଣ ଆପଣମାନେ ଦେଖିକି ଦେଖୁଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଯେ ଏଇଟା କ'ଣଟା, ଇୟରିଂ ନା ରିଙ୍ଗ? ଏବେ ଆମେ ବାହାରିଲୁ ଯିବୁ ଘରକୁ। ଆସିଗଲେଣି, ଆମେ ଯିବୁ ଘରକୁ। ଭୂମି ପଦାରେ ଅନେଇଛି ଯିବୁ ବୋଲି। ଏପଟେ ଦେଖିଲାକୁ ପ୍ରସେସନ୍ ହେଉଛି ମାର୍କେଟ ଉପରେ। ତ ପ୍ରସେସନ୍ ବର ଯାଉଛି କି କ'ଣ ସେମିତି, ସେଥିପାଇଁ ପ୍ରସେସନ୍ ହେଉଛି। ତାପରେ ଆମେ ବାହାରିଲୁ, ଆସିଲୁ ଯିବୁ ବୋଲି। ଭୂମି ବସିଲା, ମୁଁ ଚାଲିଲୁ। ମାର୍କେଟରେ ବହୁତ ଭିଡ଼ ଥାଏ ଗାଡ଼ି, କାହିଁକିନା ପ୍ରସେସନ୍ ହେଉଥାଏ ନା, ତ ସେଥିପାଇଁ ଡିଜେ ବାଜୁଥାଏ। ମାର୍କେଟରେ ଭିଡ଼ ଥାଏ ପ୍ରବଳ ଗାଡ଼ି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଉ ଡିଜେ ବାଜୁଛି, ସାଉଣ୍ଡ ହେଉଛି ଏଠି। ତ ଏଠି ପ୍ରସେସନ୍ ହିଁ ହେଉଛି, I Hope ବାହାଘର। ଆଗକୁ ଦେଖିବା କ'ଣ ଇଏ ବାହାଘର ନା ଆଉ କ'ଣ। ହୁଏତ ହେଇଥାଏ ବାହାଘର, କାହିଁ ବର ଫର ନାହାନ୍ତି, ହେଇଥିବ ବୋଧେ। ତ ଆମେ ଚାଲିଲୁ ଏବେ ଘରକୁ ଯିବା ପାଇଁ। ଆଜି ଗୁପଚୁପ୍ ତ ଖାଇଲୁନୁ ଆମେ, ତାହେଲେ ଆମର ଗୁପଚୁପ୍ ଖାଇବାର ଆଜି ନାହିଁ ନା ଗୁପଚୁପ୍ ବାଲା ପଳେଇଲେଣି, ଲେଟ୍ ହେଇଗଲାଣି ବୋଲି। ଆଗକୁ ହିଁ ଗୁପଚୁପ୍ ବାଲା ଅଛି। ଆସିଗଲା ଗୁପଚୁପ୍ ବାଲା। ଗୁପଚୁପ୍ ବାଲା କତିରେ ପହଞ୍ଚିଗଲୁ ଆଉ ଗୁପଚୁପ୍ ଖାଇଲୁ ଭୂମିର ମୋର। ଭୂମି କେମିତି ଖାଉଛି ଦେଖୁଥିବେ ଫ୍ରେଣ୍ଡସ୍, ପୁରା ବଡ଼ ବଡ଼ ଗୁପଚୁପ୍ ଖାଇଦେଉଛି ଆରାମସେ। ରାଗ ଲାଗୁନି? ନା ନା, କାରଣ କମ୍ ରାଗ ଦେବାକୁ କହିଥିଲି ଯେହେତୁ ଭୂମି ଖାଇବ। ଭୂମି ଖାଉଛି ଆଉ ମୁଁ ଖାଉଛି ଗୁପଚୁପ୍। ଟେଷ୍ଟି ଟେଷ୍ଟି ଗୁପଚୁପ୍, ଖଟା ରାଗ ଟିକେ ମିଠା ଥାଏ, ତ ଟେଷ୍ଟି ଥାଏ। ଧଣିଆ ପତ୍ର ପିଆଜ ଦିଆହେଇକି ନାହିଁ ତ କହିହେବନି ତାର ଯେଉଁ ଟେଷ୍ଟ। ଗୁପଚୁପଟା ସମସ୍ତଙ୍କର, ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ଥାଏ। ତ ଆମେ ଗୁପଚୁପ୍ ଖାଇଲୁ। ବାସ୍, ଭୂମି ଫାଷ୍ଟ ଅଛି ଖାଇବାରେ, ମୋତେ ତ ପଛରେ ଦିଆହେଉଛି। ଭୂମି ବୁଲିକିନା ଖାଇଦେଉଛି, ପାଟିରେ ପସେଇ ଦେଉଛି, ତାପରେ ଖଟା ପାଣି ଢାଳି ଦେଉଛି। ବହୁତ ଚାଲାକ। ଖଟା ପାଣି ଖାଇଲେ ପାଟିରେ ଯିବନି, ସେଥିପାଇଁ ଗୁପଚୁପ୍ ଖାଇଦେଉଛି, ଖଟା ପାଣିଟା ଢାଳି ଦେଉଛି। ତାପରେ ଆମେ ଦୁଇ ଜଣ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଟେଷ୍ଟି। ଆଜି ଏତେ ଦିନ ପରେ ମାନେ ଦୁଇ ଜଣ ସାଙ୍ଗ ହେଇ ଖାଇଛୁ। କେବେ ଭୂମି ଆମ ସାଙ୍ଗରେ, ମୋ ସାଙ୍ଗରେ ତ ଆସେନି ଆଉ ଖାଏନି କେବେ ସେ। ଆଜି ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉଛୁ ଗୁପଚୁପ୍, କିନ୍ତୁ ଭୂମି ଫାଷ୍ଟ ଅଛି ଖାଇବାରେ। ମୁଁ ଭାବୁଥିଲି ଖାଇପାରିବନି, ଖାଇଦେଉଛି। ଚାଲିଛି ତାର ପାଟି। ହେଇ ତାକୁ ଆଗେ ମିଳିଯାଉଛି ଖଟା ପାଣିଟା, ସେ ଢାଳି ଦେଉଛି ଆଉ ଗୁପଚୁପଟାକୁ ଖାଇଦେଉଛି। ଚାଲୁ, ବହୁତ ଚାଲୁ ଅଛି ସେ। ଖାଇଦେଇକିନା ଠୁଙ୍କା ଦେଖେଇ ଦେଉଛି। ମୁଁ ମୋର ଗୁପଚୁପ୍ ଖାଉଛି ପୁରା ମନ ଭରିକି। ସେପଟେ ବାଜା ବାଜୁଛି, ପ୍ରସେସନ୍ ଗାଡ଼ିଟା ଆସୁଛି, ହୁଏତ କିଛି ଅଛି ବାହାଘର ଫାହାଘର ଯାଉଛି ବୋଧେ। ଆଉ ଢାଳି ଦେଉଛି ଖଟା ପାଣି ଗୁଡ଼ାକୁ। ତାପରେ ଆମର ଖାଇବା ସରିଲା, ପେ କଲୁ, ଚାଲିଲୁ ପୁଣି ଘରକୁ। ଆପଣମାନେ ଦେଖୁଥିବେ ଥଣ୍ଡା ଦିନେ ରାତିରେ ତ କେତେ ଥଣ୍ଡା ଲାଗେ। ଆଉ ଦେଖିପାରୁଥିବେ ଆଗକୁ କେତେ କୁହୁଡ଼ି, ଦି ସାଇଡ଼୍ ଅନ୍ଧାର ଆଉ କୁହୁଡ଼ି। ଗାଡ଼ିରେ ଗଲେ ତ ବହୁତ ଥଣ୍ଡା ଲାଗୁଛି। ଭୂମି ଆଗରେ ବସିଛି ଚଷମା ଲଗେଇ। ଭୂମି ଟିକେ ଅନେଇଲୁ ବୁଲିକିନା, ଅନଉନି, ହେଇ ଅନେଇଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ମତାମତ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦେବେ। ଏବେ ମୁଁ ଗାଁକୁ ଆମେ ପଳେଇ ଆସିଲୁ, ଆମ ଗାଁକୁ, ଘର ପାଖକୁ। ଆମ ଗାଁରେ ପଶିଗଲୁଣି ରାସ୍ତାରେ। ତ ଦେଖିପାରୁଥିବେ ଥଣ୍ଡାରେ ପିଲାମାନେ ସବୁ ତ ମାନେ ଏମିତି ବ୍ୟାଡ଼ମିଣ୍ଟନ ଖେଳନ୍ତି।
ଆଉ ଥଣ୍ଡାରେ ବସିକିନା ତାସ ବି ଖେଳୁଛନ୍ତି। ଆମ ଘର ଆସିଗଲା। ମୁଁ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।